ମା ଭଗବତୀ ଦୁର୍ଗା ଦୁର୍ଗତି ନାଶିନୀ କନକ ଗିରିରାଜ ନନ୍ଦିନୀ। ପାରମ୍ପରିକ ରୀତିରେ ମାଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ। ମହିଷାମର୍ଦ୍ଦିନୀ ମା ଦୁର୍ଗାଙ୍କୁ ସର୍ବମଙ୍ଗଳଦାୟିନୀ, ସର୍ବସିଦ୍ଧିଦାତ୍ରୀ, ଶରଣାଗତ ତାରିଣୀ ଆଦି ରୂପେ ବର୍ଣ୍ଣନା କରାଯାଇଛି। ଶ୍ରୀ ଶ୍ରୀ ଚଣ୍ଡୀରେ ତାଙ୍କୁ ପ୍ରଣିପାତ କରି କୁହାଯାଇଛି, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦୁର୍ଗାପୂଜା ଶକ୍ତି ଉପାସନାର ପର୍ବ। ଦୁର୍ଗାପୂଜା ହିନ୍ଦୁ ଧର୍ମାବଲମ୍ବୀମାନଙ୍କର ତଥା ଓଡ଼ିଶାର ଏକ ପ୍ରମୁଖ ପର୍ବ। ଏହି ପର୍ବର ଶେଷ ଦିନଟିକୁ ଦଶହରା ବା ବିଜୟା ଦଶମୀ ନାମରେ ପରିଚିତ। ଦୁର୍ଗାପୂଜା ଶକ୍ତି ଉପାସନାର ପର୍ବ। ଏହା ବିଭିନ୍ନ କୁଳାଚାର ମତେ 16 ଦିନ, 9 ଦିନ ବା 3 ଦିନ ଧରି ପାଳିତ ହୋଇଥାଏ। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟର ମହାପର୍ବ ପବିତ୍ର ବିଜୟା ଦଶମୀ ତଥା ଦଶହରା। ଜଗଜ୍ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କୁ ସୁଖ, ସମୃଦ୍ଧି ଓ ଶାନ୍ତି ପ୍ରଦାନ କରିବା ସହ ଜଗତର କଲ୍ୟାଣ କରନ୍ତୁ। ଓଡ଼ିଶାର ଏକ ଗଣପର୍ବ ହେଉଛି ଦଶହରା। ଏହା ଆୟୁଧ ପୂଜା ବା ଅସ୍ତ୍ର ପୂଜା ନାମରେ ଓଡ଼ିଶାରେ ପାଳିତ ହୁଏ। ଦଶହରା ଅବସରରେ ଖଣ୍ଡା, ଢାଲ, ଲଙ୍ଗଳ, ଲୁହା, କରଣୀ ଆଦି ବିଭିନ୍ନ ପାରମ୍ପରିକ ଯନ୍ତ୍ର, ଉପକରଣ ଆଦି ଏହି ଦିନ ପୂଜା କରାଯାଇଥାଏ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ କୃଷିଭିତ୍ତିକ ଉପକରଣ ହଳ ଲଙ୍ଗଳ ଐତିହାସିକ ଯୁଦ୍ଧରେ ଅରି ପରାହତ ନିମନ୍ତେ ବ୍ୟବହାର ହୋଇଥିବାରୁ ଖଣ୍ଡା, ଢାଲ ଆଦି ଉପକରଣ ତଥା ନଥିକରଣରେ ମୁଖ୍ୟ ଭୂମିକା ନିଭାଇଥିବାରୁ କରଣୀ ଆଦି ଉପକରଣକୁ ଏହି ଦିନ ପୂଜା କରାଯାଇଥାଏ। ଏହା ଓଡ଼ିଶାର ବିଭିନ୍ନ ଜାତିର ଲୋକଙ୍କ କୌଳିକ ପେଶାର ଉପକରଣମାନଙ୍କର ପ୍ରତି ଅଙ୍ଗୀକାରବଦ୍ଧତାକୁ ଦର୍ଶାଇବା ନିମନ୍ତେ ପାଳିତ ହୋଇଥାଏ। ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣିତ ଅଛି ଯେ ଯେତେବେଳେ ମହିଷାସୁରର ଅତ୍ୟାଚାରରେ ଦେବମାନବ ସମସ୍ତେ ତ୍ରାହି ତ୍ରାହି ଡାକିଲେ, ପୃଥିବୀ ଭୟରେ ଥରହର ହେଲା, ମହାଦେବ ଓ ଦେବଗଣଙ୍କ ତେଜରଶ୍ମିରୁ ଆବିର୍ଭୂତା ହେଲେ ଜଗତ ଜନନୀ ମା ଦୁର୍ଗା। ସମସ୍ତ ଦେବତାଙ୍କଠାରୁ ଅସ୍ତ୍ରଶସ୍ତ୍ର ଗ୍ରହଣ କରି ଦେବୀ ମହିଷାସୁରକୁ ବଦ୍ଧ କରି ସଂସାରରେ ଶାନ୍ତି ପ୍ରତିଷ୍ଠା କରିଥିଲେ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବିନାଶ କରିବା ପାଇଁ ମା ଦୁର୍ଗାଙ୍କ ଆରାଧନା କରିଥିଲେ। ମାଙ୍କ ଆଶୀର୍ବାଦ ଫଳରେ ରାମଚନ୍ଦ୍ର ରାବଣକୁ ବଦ୍ଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହି ପୂଜା ଶରତ ଋତୁରେ ହେଉଥିବାରୁ ଏହାକୁ ଶାରଦୀୟ ପୂଜା ବୋଲି କୁହାଯାଏ। ଦଶହରା ଅବସରରେ ପିଠାପଣା, ଅନ୍ନ ବ୍ୟଞ୍ଜନ, ଭୋଗ, ଧୂପ, ନୈବେଦ୍ୟରେ ମାତାଙ୍କୁ ପୂଜା କରାଯାଇଥାଏ। ପବିତ୍ର ମନ୍ତ୍ରପାଠ ଧ୍ୱନିରେ ଏକ ଧର୍ମୀୟ ପରିବେଶ ସୃଷ୍ଟି ହୁଏ। କୁହାଯାଏ, ପୃଥିବୀର ସବୁ ଶକ୍ତି ଅପେକ୍ଷା ମାତୃଶକ୍ତି ଅଧିକ। ମା ଦୁର୍ଗା ଏହି ମାତୃଶକ୍ତିର ପ୍ରତୀକ। ଜଗତ ଜନନୀ ମା ଦୁର୍ଗା ପୃଥିବୀକୁ ସତ୍ୟ, ଶିବ, ସୁନ୍ଦରରେ ପରିଣତ କରିଛନ୍ତି। ବିଶ୍ୱ କଲ୍ୟାଣୀ ସେ। ଘରେ ଘରେ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଏ ମାଙ୍କର ଏହି ଦଶହରା ପର୍ବ। ତାଙ୍କରି ଜୟ ଜୟକାର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଲୋକରେ ମୁଖରିତ। ନର, ଦେବତା, ରାକ୍ଷସ ତାଙ୍କୁ ବହୁ ଭାବରେ ବହୁ ରୂପରେ ପ୍ରାର୍ଥନା କରୁଛନ୍ତି। ଜଗତ ଜନନୀ, ସିଂହବାହିନୀ, ଶକ୍ତି ପ୍ରଦାୟିନୀ, ବୁଦ୍ଧି, ନିଦ୍ରା, ଛାୟା, ତୃଷ୍ଣା, ଶ୍ରଦ୍ଧା, ଲକ୍ଷ୍ମୀ, ଦୟା, ଭ୍ରାନ୍ତି ରୂପରେ ସଂସ୍ଥିତା। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏହି ପ୍ରାର୍ଥନା କରି ମାଙ୍କର ଆରାଧନା କରାଯାଇଥାଏ। ଶକ୍ତି ପୂଜା କ୍ଷେତ୍ରରେ ନବଦୁର୍ଗାଙ୍କ ଉପାସନା ବହୁ କାଳରୁ ଚାଲିଆସୁଛି। ସପ୍ତଶତୀ ଚଣ୍ଡୀ ପୁରାଣରେ ଏ ବିଷୟରେ ବର୍ଣ୍ଣିତ ଅଛି। ମାଙ୍କ ମହିମା ଅପାର। ତାଙ୍କ ଶକ୍ତି, ରୂପ, ସାମର୍ଥ୍ୟ ବର୍ଣ୍ଣନାର ଅନ୍ତ ନାହିଁ। ଓଡ଼ିଶାର ସମସ୍ତ ଶକ୍ତିପୀଠରେ ତନ୍ତ୍ର ଯୁଗରୁ ଦେବୀ ପୂଜାର ପରମ୍ପରା ରହିଆସିଛି। ଜଗନ୍ନାଥ ସଂସ୍କୃତିରେ ଶକ୍ତିଙ୍କ ସ୍ଥାନ ସ୍ୱତନ୍ତ୍ର। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଲାଗି ହେଉଥିବା ଭୋଗ ମା ବିରଳାଙ୍କୁ ଅର୍ପଣ ହେଲା ପରେ ମହାପ୍ରସାଦର ଆଖ୍ୟା ଲାଭ କରିଥାଏ।
ଦୁର୍ଗା ଦଶମୀ ଦିନ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରିଥିଲେ ଏବଂ ସଂସାରକୁ ଆସୁରିକ ଅତ୍ୟାଚାରରୁ ମୁକ୍ତ କରିଥିଲେ। ତେଣୁ ଦଶହରାକୁ ବିଜୟା ଦଶମୀ ଭାବେ ପାଳନ କରାଯାଏ। ପ୍ରଭୁ ଶ୍ରୀରାମଙ୍କ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଦିନ ସୁନାବେଶ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।